ଆଜି ହେଉଛି ଶୁକ୍ଳପକ୍ଷର ଦଶମୀ ତିଥି। ଆଜି ଦିନରେ ଗୁରୁବାର ପଡ଼ିଛି ବୋଲି ସମସ୍ତେ ସୁଦଶା ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ଐଶ୍ୱର୍ଯ୍ୟଦାତ୍ରୀ ମା ଲକ୍ଷ୍ମୀଙ୍କ ଆରାଧନା କରାଯାଏ। ବିବାହିତ ଓଡ଼ିଆ ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ସୁଦଶାର ଅର୍ଥ ସୁଦଶା, ଅର୍ଥାତ୍ ଭଲ ଦଶା। କିନ୍ତୁ ଯେହେତୁ ସୁଦଶା ଶବ୍ଦ ସହିତ ଦଶ ସଂଖ୍ୟା ଯୁକ୍ତ ହୋଇଛି, ତେଣୁ ଏହା ସୁଦଶରୁ ସୁଦଶା ନାମରେ ପରିଚିତ ହୋଇଛି। ଏ ପୂଜାରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା ଓ 10 ପ୍ରକାର ଫଳ ଭୋଗଲାଗି କରାଯାଏ। ଦଶକ୍ଷୀୟ ଧଳା ସୂତାର ଏକ ବ୍ରତ ପ୍ରସ୍ତୁତ କରି ପୂଜା କରାଯିବାର ବିଧି ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ବାହୁରେ ଧାରଣ କରାଯାଏ। ଏହି ବ୍ରତରେ 10ଟି ଗଣ୍ଠି ପଡ଼େ। ଲକ୍ଷ୍ମୀଙ୍କ ନାମାନୁସାରେ ଏ 10 ଗଣ୍ଠିର ନାମ ରହିଛି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଅଟେ ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ସୁଦଶା ବ୍ରତ ବା ଭାରତ ବା ସୁଦଶା ବ୍ରତ ଓଡ଼ିଶାର ନିଜସ୍ୱ ପର୍ବ। ଭାରତରେ ବା ଅନ୍ୟ ରାଜ୍ୟରେ ଏମିତିକା ପାଳନ କେବଳ ଓଡ଼ିଆ ମହିଳାମାନେ କରିଥାନ୍ତି।